ଯଦି ଆପଣଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ପାଇପାରିବେ। 2400 ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡ଼ି ପାଇପାରିବେ। ଆପଣ ଭାବୁଛନ୍ତି କି କିପରି? ତେବେ ଜାଣନ୍ତୁ ଏଇ ଭିଡ଼ିଓରେ ପୁରା ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା କି ଭୁଲନ୍ତୁ ନାହିଁ ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ପ୍ରଦାନ କରୁଛନ୍ତି। ଉଜ୍ଜଳା ଯୋଜନା ଏଥି ମଧ୍ୟରୁ ଗୋଟିଏ। ଯେଉଁମାନେ ଏହି ଯୋଜନାରେ ଅଧୀନରେ ଗ୍ୟାସ୍ ସଂଯୋଗ ପାଇଛନ୍ତି, ସେମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ପାଇପାରିବେ। ଆଉ ଗୋଟିଏ ଲାଭ କଥା ହେଉଛି, ଆଉ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ନିକଟରେ କେନ୍ଦ୍ର ଏହି ସୁବିଧାର ସମୟ ସୀମା ବୃଦ୍ଧି କରିଛି। ଭାରତ ସରକାର କହିଛନ୍ତି ଯେ ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ସଂଯୋଗ ପାଇଛନ୍ତି, ସେମାନେ ପ୍ରତ୍ୟେକ ଘର ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମ ଉପରେ 200 ଟଙ୍କା ସବସିଡ଼ି ପାଇପାରିବେ। ବାର୍ଷିକ 12 ସିଲିଣ୍ଡର ପର୍ଯ୍ୟନ୍ତ ଗ୍ୟାସ୍ ସବସିଡ଼ି ସେମାନେ ପାଇପାରିବେ। ଯାହା ହେଉଛି, ଯଦି ଆମେ ଏହାକୁ ହିସାବ କରିବା, ସିଲିଣ୍ଡର ପିଛା 200 ଟଙ୍କା, ଅର୍ଥାତ୍ ବର୍ଷକୁ 12 ସିଲିଣ୍ଡର ହାରରେ ସମୁଦାୟ 2400 ଟଙ୍କା ସବସିଡ଼ି ମିଳିପାରିବ। ଏହା କୁହାଯାଉଛି ଯେ ଏହା ଅନେକ ଲୋକଙ୍କୁ ଖୁସି ଆଣିଦେବ। ପ୍ରଧାନମନ୍ତ୍ରୀ ଉଜ୍ବଳା ଯୋଜନା ଅଧୀନରେ ପ୍ରାୟ 10 କୋଟିଟି କନେକ୍ସନ୍ ରହିଛି। ଏହା ଅର୍ଥ ପ୍ରାୟ 10 କୋଟି ଲୋକ 2400 ଟଙ୍କା ସବସିଡ଼ିର ଲାଭ ଉଠାଇ ପାରିବେ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ 7680 ଟଙ୍କାର ଭାର ପଡ଼ିବ। ପବ୍ଲିକ୍ ସେକ୍ଟର ତୈଳ ମାର୍କେଟ ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଆଉ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଏହି ଗ୍ୟାସ୍ ସବସିଡି ପ୍ରଦାନ କରୁଛନ୍ତି। ତେଣୁ ଯେଉଁମାନେ ଉଜ୍ଜଳା ସ୍କିମ୍ ଅଧୀନରେ ଗ୍ୟାସ୍ ସଂଯୋଗ ପାଇଛନ୍ତି, ସେମାନେ କେଉଁ ବି ସିଲିଣ୍ଡର ବ୍ୟବହାର କରନ୍ତୁ ନା କାହିଁକି, ଗ୍ୟାସ୍ ସିଲିଣ୍ଡର ସବସିଡି ଟଙ୍କା ପାଇବେ। ତେଣୁ କୌଣସି ଅସୁବିଧା ନାହିଁ। ବିପିଏଲ୍ କାର୍ଡ଼ଧାରୀମାନେ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ପାଇପାରିବେ। କେବଳ ଏହି ଗରିବ ମହିଳାମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗ୍ୟାସ୍ ସଂଯୋଗ ଯୋଗାଇ ଦିଆଯାଇଥାଏ। କୌଣସି ଜମା ଆବଶ୍ୟକ ନାହିଁ। ଗ୍ୟାସ୍ ସଂଯୋଗ ମଧ୍ୟ ମାଗଣା। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ରାସନ କାର୍ଡ ଭଳି ଡକୁମେଣ୍ଟ ଆବଶ୍ୟକ ହେବ ଆପଣମାନେ ଯଦି ଚାହୁଁଛନ୍ତି ଉଜ୍ଜଳା ଯୋଜନା ଗ୍ୟାସ୍ଟିକୁ ନେବା ପାଇଁ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।